ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ତ କେହି ଭଲରେ ନାହୁଁ, ତଥାପି ଭିଡ଼ିଓ କରିବାକୁ ପଡ଼ୁଛି। କାଲି ରାତି ଯାକ ସମସ୍ତଙ୍କ ଦେହ ଖରାପ। ଚାଲନ୍ତୁ ଦେଖିବା ସାର୍ କେତେ ମେଡ଼ିସିନ ଆଣିଛନ୍ତି। ଯାହା ଯେମିତି ମେଡ଼ିସିନ ଥିଲା କାଲି ରାତିରେ କିନ୍ତୁ ଦେଇଦେଲୁ ଆସୁକୁ। ରାତିରେ ପୁରା ଜ୍ୱର ସାଂଘାତିକ ତା'ର। ରାତି ଯାକ ଆମେ ଶୋଇନୁ। ଆଉ ସୁଧୀର ସାର୍ଙ୍କୁ ଫୋନ୍ କରାହେଲା, ସକାଳୁ ସକାଳୁ ମେଡ଼ିସିନ ଧରିକି ଆସିଲେ ସାର୍। ଯାଇକି ସାର୍ ହସୁଛନ୍ତି, ଏତେ ମେଡ଼ିସିନ ଆସିଲା। ମେଡ଼ିସିନ କେତେ ଆସିଛି। ଆଉ ସମସ୍ତଙ୍କର ପ୍ରାୟ କହିଲା ଭଳିଆ ଦେହ ଖରାପ କାଲି ରାତିରେ ହେଲା। ଆସୁର ମୋର, ଆସୁର ତ ବେଶୀ ହେଲା, ତାପରେ ମୋର, ସାର୍ଙ୍କର।
ମୋର ଝାଡ଼ା, ତୋର ଖାସ, ଆସୁର ତ ବାନ୍ତି କି ଜ୍ୱର।
ଆସୁର ଏତେ ଜୋରେ ଜ୍ୱର ଯେ ସେ ରାତି ଯାକ ମାନେ ଜ୍ୱର ନଥାଇକି ବି ଦେହ ତାର ଥରେଇଲା। କ'ଣ ବି ଥରେଇଲା ଆମେ ଜାଣିପାରୁନି।
2 ଘଣ୍ଟା ପୁରା ଆଉ।
ହଁ ବା।
1ରୁ 3ଟା ଯାଏ ପୁରା ଥରିଲା। ଆଉ ସେ ଯୋଉ ଖାସ ହେଇଗଲା, ବାନ୍ତି ଯୋଉ ରାତିରେ କରିଦେଲା, କିଛି ପେଟରେ ରହିଲାନି।
ବୋଧେ ଦୁର୍ବଳିଆକୁ ହେଲା।
ଥରିଲା ଆଉ।
ଆଉ ଯଦି ସାର୍ ଯାଇକି ବର୍ତ୍ତମାନ ମେଡ଼ିସିନ ଆଣିଲେଣି, ଦେଖିବା।
ଏଇଟା କାଶ ପାଇଁ ଗୋଟେ ଆଣିଛି, ଥଣ୍ଡା ପାଇଁ ଦୁଇଟା ଆଣିଛି, ମନେ ରଖିଥିବୁ। ଗୋଟେ ରାଣ୍ଟାକଟା ଗ୍ୟାସଟା, ଏଇଟା ହଜମଟା, ଏଇଟା ଆଣ୍ଟିବାୟୋଟିକଟା, ଏଇଟା ହେଲା ପାରାସିଟାମଲଟା, ଏଇଟା ସରିଗଲାଣି, ଆଣିଛି ଗୋଟେ। ଏଇ ଦୁଇଟା ହେଲା ଆମର ତୋ ପାଇଁ ଆଉ ଶାଶୁ ପାଇଁ ଆଉ। ମୋର ତ ବିନା ମେଡ଼ିସିନରେ ଭଲ ହବ, ହବନି ତ ହେଲାଣି ହେଲା।
ହଉ।
କେତିକି କଣ କରିବା?
ଆଜି ରୋଷେଇ ଫୋଷେଇ ନାହିଁ, କେମିତି କ'ଣ କରିବ, କ'ଣ ଖାଇବ?
ଖାଇବି କଣ? ପଖାଳ ନାହିଁ?
ଦେଖିବାକୁ ପଡ଼ିବ।
ପଖାଳ ତ ଆସିବୁ ଖାଇବାକୁ, କଣ କରିବୁ?
ମୋତେ ମାନେ ଏତେ ଜୋରେ ମୁଣ୍ଡ ମୁଣ୍ଡ ଫୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି। ଥଣ୍ଡା ନାଇଁ, ଥଣ୍ଡାକୁ ବିନ୍ଧା ହେଉଛି।
ରାତିରେ ଶୁଆ ହେଇନି, ରାତି ଅନିଦ୍ରା।
ଆସୁର କ'ଣ ହେଉଥିବ କହିଲ? ମୋର ଏତିକି ଖାସିରେ ମୁଁ ଅଣାଦି ହେଇଯାଉଛି।
ହଉ, ତାକୁ ଦେଖିବା, ଇଟିଲି ଗୋଟେ ଅଛି, ଦେଖିବା ତାକୁ ଖାଇବ କଣ କରିବ।
ବ୍ରସ୍ କରିକି ଦେଖିବା ମେଡ଼ିସିନ ଖାଇବ। ଆସୁ, ଉଠିବାକୁ ମନ ହଉନି? ଆଉ ଉଠି ପଡ଼, ବ୍ରସ୍ କରିଦିଅ, ମେଡ଼ିସିନ ଖାଇବ। ଆସ ହରି ପୁଅ। ଆଳୁ ଭଜା ବସିଛି। ଭାତ ବସିବା ବସି ତ ହେଇନି। ସାରେ ପଖାଳ ଅଛି, ଭଜା ହେଲେ ଖାଇଦେଇକି ଯିବେ। ତାପରେ ଦ୍ୱିପହରେ ଯଦି ଆସିବେ କରିବା ଆଉ।
ଦେଖନ୍ତୁ, ଏକାଥରେ 2 ଜଣ ଯାକର ଦେହ ଖରାପ ହେଇଯାଇଛି। ଆଉ ରେଣୁର ତ ଆଜି ଖରାପ ହେଇଗଲା, କାଲିଠୁ ଯାହା ରାତିରେ ହେଇଥିଲା କାଶ ହେଉଥିଲା, ଆଜି ସକାଳୁ ଜ୍ୱର, ବାନ୍ତି। ଆଉ ଆସୁ ତ ଏମିତି ସକାଳେ, ରାତିରେ ଆସିଥିଲା ଜ୍ୱର, ସକାଳୁ ବି ଜ୍ୱର ଆସିଲା, ତାକୁ ଔଷଧ ଦିଆହେଇଛି ଭୋରୁ ଭୋରୁ। ଆସୁ ଟିକେ ଭଲ ଲାଗୁଛି ଏବେ। ସିଏ ଖାଉନି, ଯାହା ଖାଉଛି ବାନ୍ତି ହେଇଯାଉଛି। ଆଉ ଯେହେତୁ ମୁଁ ସ୍କୁଲକୁ କିଛି ନେଇକି ଯାଇପାରିଲିନି, ଖାଲି ଖାଇକି ପଳେଇଥିଲି, ରିସେସରେ ଟିକେ ଖାଇବାକୁ ଆସିଛି। ରେଣୁ, ଭଲ ଲାଗୁନି? ପାରାସିଟାମଲ୍ ଖାଇଲୁ? ରେଣୁ ବି ତାର ଔଷଧ ଖାଇଦେଇଛି, ଥଣ୍ଡା ପାଇଁ ଆଣ୍ଟିବାୟୋଟିକ୍ ଆଉ ପାରାସିଟାମଲ୍, ପାରାସେଟ୍ 650। ମୁଁ ବି ପୁଣି ସ୍କୁଲ ଯିବି ଆଉ ଟିକେ ପରେ। ତମେ ଉଠିକି ଖାଇଦିଅ, ବାଢ଼ି ଦେବି, ଖାଇବ? ମନ ହଉନି ନା ମନ ହେଲାଣି? ମନ ହେଲେ ନହେଲେ ଖାଇବାକୁ ତ ପଡ଼ିବ ନା। ଯାହା ହଉ, ରେଣୁ ତା ଭିତରେ ଏମିତି ଜ୍ୱର ଫର ହେଇକି ମଧ୍ୟ ରୋଷେଇ କରିଦେଇଛି ଆଉ ଖାଇବା ପାଇଁ। ଆଉ କ'ଣ ଖାଇବା ପାଇଁ, ସେଥିପାଇଁ ମୁଁ ଆସିଲା ବେଳକୁ କରିଦେଇଛି। ତାପରେ ସେ ମୁଁ ନିଜେ ଆଣି ଖାଇଲି, କିନ୍ତୁ ସେ ଭାତ, ସନ୍ତୁଳା ଆଉ ଛୁଇଁ ଆଳୁ ଭଜା, ଆଳୁ ଫାଳୁ ସିଝାସିଝି କରିକି ରଖିଥିଲା, ସେମିତି ଯୋଡ଼େ ଆଣିକି ଖାଇଦେଲି। ଆସୁ ତ ତାର ଇଟିଲି ଯୋଡ଼େ ଖାଇକି ବାନ୍ତି କରିଦେଇଛି, ଦୁଇଥର ବାନ୍ତି କଲାଣି ସକାଳୁ ସକାଳୁ। ଆଉ ରେଣୁ କିଛି ଖାଇନି, ତାର ସେ କ'ଣ ପାରାସିଟାମଲ୍ ଖାଇସାରିଲାଣି, ଔଷଧ ଖାଇସାରିଲାଣି। ତାପରେ ଝାଲ ମଟର ଆଣିଥିଲି, ଝାଲ ମଟର ଖାଇଲୁ କିରେ ନା ମନ ହେଲାନି? କହିଲା କିଛି ମନ ହେଉନି। ଆଉ ଟିକେ ଭଲ ଲାଗିଲା, ମୁଁ କହିଲି ତାତିଟା କମିଗଲା ଦେହରୁ। ତାତି ଅଛି ଆଉ? ହଁ ରେ, ତାତିଛି, ତାତିଛି ଆହୁରି। ଆସୁ, ତୋର ତାତି କମିଛି? ହୁଁ, କେଜାଣି ତାର ଆଉ ଟିକେ ପରେ ଆସିବ। ଆଖି ଫାଖି ପୁରା ତାର ଟିକେ ଦେଖାଗଲାଣି ଜ୍ୱର ଜ୍ୱର। ସକାଳେ ଖାଇଛି ଔଷଧ। ଦେଖିବା, ମାମା ପାଖକୁ ଆଇଲୁ। ଦୁଇ ଜଣ ଯାକ ଏକାଥରେ ହେଇଗଲା, ମୋତେ ଗୋଟେ ଟେନସନ୍ ପଡ଼ିଲାଣି। ଜଣେ ହେଲେ ଜଣକୁ ସିନା ସମ୍ଭାଳିବ। ତାତିଛି?
ଖୁଆଇବାକୁ ପଡ଼ିବ, ମୋତେ ଉଠିବାକୁ ପାଉନି।
ସେ ଖାଇବନି, ହାତରେ ତା ମନ ହେବନି ଆଜି।
ବଳ ପାଉନି।
ମୁଁ ଖୁଆଇଦେବି ଆସୁ।
ତିନୋଟି ନ ଖାଇଲେ ବଳ କମିଯିବ।
ହଉ, ତମେ ଉଠ ନହେଲେ, 2ଟା ବାଜିବ, ମୁଁ ଯାଉଛି। ତମର ଖୁଆ କର, ଉଠ। ଆରେ, ଉଠିକି ବସୁନୁ।
ପିତା ଲାଗୁଛି।
ମୁଁ ଏଥିରେ କଲରା ପକେଇଛି ନା କ'ଣ? ଚିନି ପକେଇଛି। ଏ ଉଠୁ ଉଠୁ, ଶୋଇକି ଖାନା।
ପାଇଲି ସିନା।
ଏମିତିରେ ସେଜରେ ତ ଶୋଇଛୁ, ସେଠିକି ଆଣିକି ଦେଇଛି, ବସିକି ଖାଉଛି କି?
ତାହେଲେ ଅଦା ପକେଇନୁ ଭଲ।
ଉଠି ପଡ଼େ। ମୁଁ ଗୋଲମରିଚ ପକେଇକି ଆଣିଛି, ଆଉ ଅଦା ପକେଇଲେ କହୁଛୁ ଖଟା ଲାଗୁଛି ତୋତେ, କେମିତି ଲାଗୁଛି ମୁଁ ଜାଣିଛି। ଓହୋ, କି କଷ୍ଟ! ବେଳେ ବେଳେ ଟିକେ କଷ୍ଟ ନ ହେଲେ ଜାଣିବ କେମିତି ଜୀବନଟା କ'ଣ ବୋଲି, ନୁହଁ? କିନ୍ତୁ ବେଶୀ ହେଇଗଲା ଏକ୍ସେସ୍। ତୋର ହେଲା ଦିନଠୁ, ବାହା ହେଲା ଦିନଠୁ ଏତିକି ଜ୍ୱର କୋଉଦିନ ହେଇନଥିଲା ତ।
ନା, ମୋର ଗ୍ୟାସ୍ ଫ୍ୟାସ୍ ଜର ଫର ହେଇନି। ମୋର ଗୋଡ଼ ହାତରା ମାନେ ଏମିତି ଛିଡ଼ି ଛିଡ଼ି ପଡ଼ୁଛି।
କ'ଣ କରିବା ଆଉ, ଦଉଡ଼ି ବାନ୍ଧିକି ଭିଡ଼ି ଦେବି ଆଡ଼େ, କାଳେ ଛିଡ଼ିକି ପଳେଇବ କୁଆଡ଼େ।
ଯାହା ବୋଉ ଥିଲେ କେତେ ଘଷି ସାରନ୍ତାଣି।
ବୋଉ ତ, ମୋ ବୋଉ ତ କହୁଛି, କହିଲାଣି ଟିକେ ଆସୁକୁ ଆଣେ, ରେଣୁକୁ ଆଣେ ଯେ ଘଷା ମଷା କରିଦେଲେ ଭଲ ହେଇଯିବ ବୋଲି। କ'ଣ କରିବା ଆଉ?
ଯାଇ ହବନି କି ଆସି ହବନି।
ଆଉ ଏ ଦେହ ତାତି ଇଏରେ ଯେଉଁ କମ୍ପ ଆଉଛି, କୁଆଡ଼େ ଯିବ ଏଥିରେ କରିବ? ହଉ, କ'ଣ କରିବା ଆଉ, ଯେତିକି କଷ୍ଟ ଭୋଗିବାର ଅଛି। ନା, ମୁଁ ପିଇନି, ଅଧା ପିଇଛି।
ଯାହାହେଲେ 3 ଦିନ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁହଁରୁ ତ ଜାଣିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ଦେହ ପୁରା ସାଂଘାତିକ ଖରାପ। ଆଉ ଆସୁର ତ ଦେଖନ୍ତୁ, ତାର ମେଡ଼ିସିନ ଦେଲା ପରେ ବି କିଛି କାମ କରୁନି। ଆଉ କ'ଣ ଏମିତି ଜ୍ୱର ହେଇଛି ନା କ'ଣ, ଦୁଇ ଜଣ ଯାକୁ ହେଇଛି। କିଛି ଉଠିବାକୁ ମନ ହେଉନି। ମୁଁ ତ ପୁରା ଉଠି ହିଁ ପାରୁନି। ସାର୍ ସବୁ ପୁରା କରୁଛନ୍ତି ସେମିତି। ଆଉ ଆସୁର ମେଡ଼ିସିନ ଦେଲାଣି 4 ଘଣ୍ଟା ହେଲାଣି, ତଥାପି ତାର ଦେହ ଥରଉଛି।
4 ଘଣ୍ଟା ହେଇନି କୁଆଡ଼େ।
ହେଇନି। ଆଉ ମୁଁ ତ ମେଡ଼ିସିନ ଖାଇଲି ଯେ ମୋର ବି ମାନେ ଉଠିକି ଆସିବାକୁ ବଳ ପାଉନି, ଏତେ ଜୋରେ ଶୀତ ହେଉଛି। ଆଉ କିଛି ତ ଆଜି ରୋଷେଇ ଫୋଷେଇ ହେଇନି, ଯାହା ହେଇଛି ସେମିତି ଖାଇବୁ। ମନ ତ ହେଉନି ଆସୁର ମୋର ଜମାରୁ ଖାଇବାକୁ। ଆମକୁ ଦେଖିକି ସାର୍ଙ୍କର ସେମିତି ମନ ହେଉନି। ଆଉ ଯାହା
ତାର 101 ଉପରେ ହେଲାଣି।
ସତରେ?
ହୁଁ।
ତାହେଲେ ଭିତରେ ଜ୍ୱରଟା ରହୁଛି ଆଉ।
4 ହେଲାଣି କି? ଦେଇଦେବୁ ସାଙ୍ଗେ ସାଙ୍ଗେ।
ନାଇଁ, ଦେଇଦିଅ, ଦେଇଦିଅ। ମୁଁ ତାକୁ ରାଗ
ଯଦି 101 ଯୋଉ ପୋଛିଲା ପରେ, ପୋଛିବା ପୂର୍ବରୁ କେତେ ହେଇଥିବ?
ସେ ହେଇଥିବ, ଦେହ ଥରୁଛି ଆଉ ମୁଁ ତାକୁ ରାଗ ହେଉଛି।
ଜାଣିକି ଜଣେ ଥରିବ ଦେହଟା।
ନା, ସିଏ ତ ପୁଣି ଚଡ଼କା ପିଲା ନା।
ହଉ, ତାକୁ ଦେଇଦେବା।
ଦେଖନ୍ତୁ, ସେ ଦୁଇଟା ପୁରା ଘୋରି ହେଇଛି, ତଥାପି ତା ଦେହ ଥରୁଛି। କେମିତି ଆଜି ରାତି ପାଇବ, ଟେନସନ୍। ଭିଡ଼ିଓ କରିବାକୁ ମନ ହେଉନି, ତଥାପି ଭିଡ଼ିଓ ତ ସବୁଦିନ ନଦେଲେ ନଚଳେ। ଆଉ ସେମିତି ଟିକେ ଟିକେ ଭିଡ଼ିଓ ହେଉଛି। ଆଉ ସାର୍ ଏକା ଏକା କ'ଣ ଭିଡ଼ିଓ କରିବେ? ମାନେ କଥା କହିବାକୁ ବି ଆମକୁ ଭଲ ଲାଗୁନି। ହଉ, ମୁଁ ଯାଉଛି ଦେହରେ କ'ଣ କରେ। ରୁଟି ଗୁରା ଭଲ ଥିବ କି ନାହିଁ କେଜାଣି। ପୁଅ।
କାଲି ଆଉ ଗୋଟେ ଆଜି ଗୋଟେ ଆଜି ଥର ହେଲାଣି ଆଉ ଗୋଟେ।
ଆଉ କ'ଣ କରିବା?
ଆଜି ତିନି ଥର ମେଡ଼ିସିନ ଯାଇକି ଆଣିଲିଣି। ଦେଖି ରହ, ଉଠିଲ।
ସେଇଥିରେ କ'ଣ ଖାଇବ? ତା ଜ୍ୱର ଛାଡ଼ୁ, ଯାହା କେକ୍ ଫେକ୍ ଖାଇକି ଶୋଇବ, ଆଉ କ'ଣ କରିବ? ଭାତକୁ ଖାଇପାରିବ ସେଇଥିରେ? ନାଇଁ ଭାଉଜ, ଭାଉଜ ମତେ ଆସନ୍ତି।
ଜୋର ହଉଛି ଦି ଜଣ ଯାକର। ନାଇଁ, ସେ ଆସୁ ସନ୍ଧ୍ୟାବେଳେ ଖାଇଥିଲା 6ଟା ବେଳେ ଔଷଧ, ଏତେବେଳେ ହେଲାଣି କାଇଁ?
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 11:30, କିନ୍ତୁ ଆମେ କେହି ବି ଖାଇନୁ। ଆସୁର ତ ଜମାରୁ ବି କମୁନି। ମାନେ ସନ୍ଧ୍ୟା 6ଟା ବେଳେ ଥରେ ଦିଆହେଇଥିଲା, ଏଇନୁ ଥରେ 9:30 ନା 10:30 ବେଳକୁ ଥରେ ଦିଆହେଲା, କମିଲାନି ଯେହେତୁ ଆଉ ଥରେ ଦେଲୁ, ଦେହ ଥରେଇଲା। ତଥାପି ତା'ର ଟେମ୍ପରେଚର୍ କମୁନି। ମାପିଲା ମାନେ ସେଇ 106। ମାନେ ପାଣି ଭାଙ୍ଗି ତାକୁ ପୋଛାପୋଛି କରି ସବୁ କଲୁଣି, ତଥାପି କମୁନି। ଘୋଡ଼ାଘୋଡ଼ି କରିଛୁ, କମୁନି। ସାର୍ଙ୍କର ତ ପୁରା ମୁଁ ଆମ ଦୁଇ ଜଣ ଯାକ ଦେଖିକି ତାଙ୍କୁ ଖାଲି ଲାଟ୍ରିନ୍ ଲାଗୁଛି, ସେ ପୁରା ବି କିଛି ଖାଇବାକୁ ମଙ୍ଗୁନାହାନ୍ତି। ଏମିତି ବେଳା ଖରାପ, କ'ଣ ଖାଇବୁ କ'ଣ ନାହିଁ, ଭୋକ ବି ହେଉନି। କେମିତି ଏମିତି ହେଲା ଭଗବାନ, ଜଲ୍ଦି ଭଲ କରିଦିଅନ୍ତୁ, ନହେଲେ ସାର୍ ବହୁତ ହଇରାଣ ହେଉଛନ୍ତି।
ଆଉ କିଛି ତ ମୁଁ କରିପାରୁନି, ମୋ ଦେହ ତ ବଳ ପାଉନି, ମୁଁ କରିବି ଠିଆ ହେବାକୁ ବି ବଳ ପାଉନି। ସେମିତି ଦେଖିବା, ପଖାଳ ଖାଇବୁ, ଯାହା ହେବ ହେବ, ଆଉ କ'ଣ କରିବା।
ହଁ ନାରେ।
ଲାଟିନି।
ହେଇଟି ଦେଖିଲୁ, ଆସୁ ଟିକେ ଘୋରି ହେଇକି ଶୁଅ, ଟିକେ ଇଏ ବାହାରୁ, ଝାଳ ଫାଳ ବାହାରୁ।
ତଥାପି ତ ତତଲା କମୁନି, ମୁଁ ହାତ ମାରିଲା ବେଳକୁ।
101.3 ପରା। ଔଷଧ ଖାଇଲାଣି 45 ମିନିଟ୍ ହେଲା, ଆଟିଛି ସେଇଟା, ତଥାପି କମୁନି।
ହଉ, ଯାହା ପଖାଳ ଖାଇବା, ଯାହା ହବ ହବ, ଆଉ କ'ଣ କରିବା।
କିଏ?
ମୋର।
ପଖାଳ ଖାଇଲେ ତୋର କମିବ, କିଛି ହବନି। ଏଇ ଯେଉଁ ଦିନର ତାପମାତ୍ରା ଦେଖୁନୁ, ରାତିରେ କେତେ ଥଣ୍ଡା, ସବୁଦିନ ଦ୍ୱିପହରେ କେତେ ଗରମ।
ରାତି 12ଟାରେ ଖାଇବା ଭାତ।
12ଟା ଗୋଟେ ହେଲେ କ'ଣ କରିବୁ? ଆରେ ପାଣିଟା ଦେଖ ତାକୁ।
କ'ଣ କରିବା, ଏମିତି ଦେହ ଖରାପ ହେଲେ। ଆଜି କଥା କାଲି ରହୁନି, କାଲି ଭଲ ଥିଲା, ଆଜି କ'ଣ ହେଲା?
ଟିକେ ପାଣି ପୁରେଇ ଦଉଛି ତା ପାଇଁ।
ନାଇଁ ମ, ସେଥିରେ କାଇଁ ତାତି ରହିବ ନିଆଁ ଭଳିଆ।
ନାଇଁ, ତାତିନି ପରା, କମିଗଲାଣି।
କମିଗଲାଣି। ବେଲା। ଚିନ୍ତା ହେଲାଣି ସକାଳୁ ମୁଁ ଉଠି କେମିତି କ'ଣ କରିବି।
କ'ଣ?
ସକାଳୁ ମୁଁ ଉଠି କେମିତି କ'ଣ କରିବି ଧଇଲା।
କ'ଣ କହିଲୁ?
କା ନଜର ଲାଗିଗଲା।
ନଜର କାହିଁ ଲାଗିବ? ଆଉ କ'ଣ କାହାର ଜର ରୋଗ ହଉନି? ସଂସାର ତ ଘର କରୁଛ ନା, ଜର ରୋଗ ହବ, ନଜର ଲାଗିବ ସବୁ।
ଖଟା ଖାଇବି, ପାଟିଟା କିନ୍ତୁ ଭଲ ଲାଗୁନି।
ଆମ୍ବୁଲ ନା ଆମ୍ବୁଲ ତ ଆଉ କୋଉ ଖଟା ଅଛି?
କୋଳି ଖଟା।
ଅଛି କୋଉଠି?
ମାନେ ଖାଲି ଗତ ଗତ ହେଇ କେମିତି ଗୋଟେ ଉକୁଚି ଲାଗୁଛି। କିନ୍ତୁ ଜଲ୍ଦି ଭଲ କାମଗୁରା ସବୁ ବଢ଼ୁଛି।
କଣ?
ଫାଷ୍ଟ ଟାଇମ୍ ମାନେ ଏତେ ଦିନ ପରେ ଆମେ ଖାଇଲୁ 12:30 ଖାଇକି ହେବନି ନା। ମାନେ କାଲିର ଆମେ ଭାତ ଖାଉଛୁ କାଲି। କ'ଣ କରିବୁ ରାତିରେ ପୁଣି ଆଉ ତ କିଛି କରିବାକୁ ସାର୍ ଯାହା କରିଥାନ୍ତେ ତ ଆସୁ ଦେହ ଲାଗି ସାର୍ ବି କିଛି କରିବାକୁ ତାଙ୍କର ମନ ହେଲାନି। ଖାଇଦେଉଛୁ ଯାହା ଥିଲା ଆଉ ମନ ତ ହେଉନି ମୋର କିଛି, ଖାଲି ସାର୍ ଖାଇବେନି ବୋଲି ମୁଁ ଖାଉଛି। ସବୁଦିନ ତ ସାଙ୍ଗମାନେ ଆମେ ସେଠି ଖାଉଥିଲୁ ଆମ ରୁମ୍ରେ, ଆଜି ଏଇଠି ଖାଇଲୁ, କାରଣ କି ଆସୁର ଜ୍ୱରଟା କମିନି, ସେ ଥରୁଛି। ମୁଁ କହିଲି ନାହିଁ, ସେ ଏଇଠି ଶୋଇଛି, ଆମେ ଏଇଠି ଖାଇଦେବା। ଆଉ ମୋତେ ତ ମନ ହେଉନି, ତଥାପି ମୋତେ ସାର୍ ବାଧ୍ୟ କଲେ ଖାଇବାକୁ। ଏଇଠି ଆମେ ଭିଡ଼ିଓ ଟିକେ ରଖିଦେଉଛୁ। Bye bye, good night.